ଫାଇନାଲି ଆପଣଙ୍କର CGL ର ନୋଟିଫିକେସନ ଆସିସାରିଛି କାଲି ରାତିରେ। ତ in this video I will discuss about, basically I will discuss about ଆପଣଙ୍କର ସିଲାବସ୍। ଆପଣଙ୍କର ସିଲାବସ୍ ରହୁଛି, ତାକୁ ନେଇକି ମୁଁ ଡିସ୍କସନ କରିବି, କାରଣ ଏକ୍ସାମ ପାଟର୍ନ ଯେହେତୁ ଚେଞ୍ଜ ହେଇଛି, ବହୁତ ସାରା ଷ୍ଟୁଡେଣ୍ଟଙ୍କର ଡାଉଟ୍ ରହୁଛି, ଆପଣଙ୍କର କନଫ୍ୟୁଜନ ଅଛନ୍ତି ଏକ୍ସାମ ପାଟର୍ନକୁ ନେଇକି। ତ ସେ ଏକ୍ସାମ ପାଟର୍ନକୁ ନେଇକି ମୁଁ ଏଠି ଡିସ୍କସନ କରିବି। ଫର୍ଷ୍ଟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଯେଉଁମାନେ ଇଣ୍ଟରେଷ୍ଟେଡ ଭିଡ଼ିଓ, ଡେଫିନେଟଲି ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଯେଉଁମାନେ CGL ପାଇଁ ଆପ୍ଲାଏ କରୁଛନ୍ତି, ତ ଡେଫିନେଟଲି ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଫର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, କାହିଁକିନା ମୁଁ କିଛି ବି ଅପଡେଟ୍ ନେଇକି ଆସିଲେ ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଦେଖନ୍ତୁ, ମତଲବ ଏକ୍ସାମ ପାଟର୍ନ ଆପଣଙ୍କର ଯୋଉ ଟିୟର 1 ଆଉ ଟିୟର 2, ଟିୟର 1 ଆଉ ଟିୟର 2, ଟିୟର 3 ତ ଆପଣଙ୍କର ଏକ୍ସାମ ନାହିଁ ଆଉ ଟିୟର 1, ଟିୟର 2। ତ ଆପଣଙ୍କର ଯୋଉ ଟିୟର 1 ଆଉ ଟିୟର 2, ଭଲସେ ବୁଝିବେ ୟାକୁ। ତ ଟିୟର 1 କେହି ବି କ୍ୱାଲିଫାଇ କରିପାରିବେ। କ'ଣ ପାଇଁ ନା ଆପଣଙ୍କର ଏଠି ନେଗେଟିଭ ମାର୍କ 0.5 ରହିଲେ ବି ନା ଆପଣଙ୍କୁ ଏଠି କେବଳ କହୁଛି 30%। ଯଦି ଆପଣମାନେ 30% ମାର୍କ ରଖୁଛନ୍ତି ଟିୟର 1ରେ, ତାହେଲେ ଆପଣମାନେ ଏଠି କ୍ୱାଲିଫାଇ କରିପାରିବେ। 30% ମତଲବ ଆପଣମାନେ ଏମିତି ଭାବନ୍ତୁନି ଯେ ମୁଁ ରିଜନିଂରୁ 30% ରଖିବି, ଜେନେରାଲ ଆୱାରନେସରୁ 30% ରଖିବି, କ୍ୱାଣ୍ଟରୁ 30% ରଖିବି, ସେମିତି ନାହିଁ। ଆପଣମାନେ କମ୍ପ୍ଲିଟ୍ ଯାହା ରହୁଛି ଆପଣଙ୍କର ଟିୟର 1ରେ ରିଜନିଂ, ଆପଣଙ୍କର ଆପ୍ଟିଟ୍ୟୁଡ, ଆପଣଙ୍କର ଆୱାରନେସ୍ ଆଉ କମ୍ପ୍ରିହେନ୍ସନ, ଇଂଲିଶ କମ୍ପ୍ରିହେନ୍ସନ, ତ ଏଇ ସବୁତକ ଚାରିଟା ଯାକ ଟପିକକୁ ମିଶେଇକି ଯଦି ଆପଣମାନେ 30% ରଖୁଛନ୍ତି, ତାହେଲେ ଆପଣମାନେ ଟିୟର 1କୁ କ୍ୱାଲିଫାଇ କରିପାରିବେ। ତ ଟିୟର 1 କେହି ବି କ୍ୱାଲିଫାଇ କରିପାରିବେ। ତ ଆପଣଙ୍କର ମେନ୍ ଟାର୍ଗେଟ ହବା ଦରକାର ଏଇ ମେନ୍ ପେପର ଉପରେ, ଟିୟର 2 ଉପରେ। ତ ଟିୟର 1 କ'ଣ ରହୁଛି, ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଫର୍ଷ୍ଟ ଟ୍ରାଏ କରିବି, ବୁଝନ୍ତୁ ଟିକେ ଭଲସେ। ଟିୟର 1ରେ କ'ଣ ହଉଛି ନା ଆପଣଙ୍କର ଟୋଟାଲ କ୍ୱେଶ୍ଚିନ୍ ଆସିବ କେତେ? ଟିୟର 1ରେ ଟୋଟାଲ କ୍ୱେଶ୍ଚିନ୍ ଆପଣଙ୍କର ଆସିବ 200ଟା କ୍ୱେଶ୍ଚିନ୍। ତ ଏଇ 200ଟା କ୍ୱେଶ୍ଚିନ୍ ଭିତରୁ ଯଦି ଆପଣମାନେ 30ଟା ଠିକ ଆନ୍ସର ଦଉଛନ୍ତି, ସରି, 100ଟା ଆସିବ ଆପଣଙ୍କର କ୍ୱେଶ୍ଚିନ୍, ତ ଏଇ 100ଟା କ୍ୱେଶ୍ଚିନ୍ ଭିତରୁ ଯଦି ଆପଣମାନେ 30ଟା ଠିକ ଆନ୍ସର ଦଉଛନ୍ତି, ତାହେଲେ ଆପଣମାନେ ଟିୟର 1 କ୍ୱାଲିଫାଇ କଲେ। ଆଉ ଟିୟର 1ର ମାର୍କଟା ଆପଣଙ୍କର ମେରିଟ ଲିଷ୍ଟରେ କାଉଣ୍ଟ ହବ ନାହିଁ କି ଟିୟର 1ର ମାର୍କକୁ ନେଇକି ଆପଣଙ୍କର ମେରିଟ ଲିଷ୍ଟ ବନାଯିବ ନାହିଁ। ଇଏ କେବଳ କ୍ୱାଲିଫାଇ ନେଚର ରହିବ, ଆପଣମାନେ କେବଳ ଏଥିରେ କ୍ୱାଲିଫାଇ କରିବାର ଅଛି। କେହି ବି କ୍ୱାଲିଫାଇ କରିପାରିବେ, ଯାହା ପାଖରେ ବେସିକ କନସେପ୍ଟ ଅଛି ମ୍ୟାଥ, ରିଜନିଂ, ଇଂଲିଶର, ଡେଫିନେଟଲି ସେ କ୍ୱାଲିଫାଇ କରିପାରିବ। ଜିକେ କୁ ମାର ଗୋଲି। କାହିଁକି ନା ଏଥର ଆପଣଙ୍କର ଯୋଉ 75ଟା କ୍ୱେଶ୍ଚିନ୍ ଅଛି, ତ 75ଟା କ୍ୱେଶ୍ଚିନ୍ ଭିତରୁ କେହି ବି 30ଟା କ୍ୱେଶ୍ଚିନ୍ ସହି କରିପାରିବେ, ଯାହା ପାଖରେ ବେସିକ କନସେପ୍ଟ ଅଛି। ତ ଯାହା ପାଖରେ ବେସିକ କନସେପ୍ଟ ଅଛି, ସେ କେହି ବି ଏଠି କ୍ୱାଲିଫାଇ କରିପାରିବେ ପ୍ରି ପେପରକୁ। କାହିଁକି ନା ଏଠି 30ଟା ଯିଏ କ୍ୱେଶ୍ଚିନ୍ ଠିକ କରିବ, ତାକୁ ମିଳିଲା କେତେ? ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ ଲେଖା, ତାକୁ 60 ମାର୍କ ମିଳିଲା। ତ 100 200ର 60, 30% ହେଉଛି 2 60 ମାର୍କ। ତ ଯିଏ ଏଠି 60 ମାର୍କ ରଖିବ, ସେ କ୍ୱାଲିଫାଇ କରିବ। ତ ପେପର 1 କେହି ବି କ୍ୱାଲିଫାଇ କରିବେ, ୟା ଉପରେ ଆମେ ଡିସ୍କସନ କରିବା ନାହିଁ। ଆମର ମେନ୍ ଟାର୍ଗେଟ ହେଉଛି କ'ଣ ନା ଆପଣଙ୍କର ଟିୟର 2। ଟିୟର 2ରେ ଇଏ ଆପଣଙ୍କର ଗୋଟିଏ ଦିନ ହିଁ ଏକ୍ସାମ ହବ ଟିୟର 2, ଯୋଉଥିରେ ଆପଣଙ୍କର ଏଇତକ ମାର୍କ, ମୁଁ ଯୋଉତକ ଏଠି ମାର୍କ ହାଇଲାଇଟ୍ କଲି, ଆପଣମାନେ ଏକୁ ଦେଖନ୍ତୁ। ତ ଆପଣଙ୍କର ଯୋଉ ମାର୍କ ସିକ୍ୟୁର କରାଯିବ, ଯୋଉମାନେ ମାର୍କ ସିକ୍ୟୁର କରିବେ, ଯୋଉମାନଙ୍କର ମେରିଟ ଲିଷ୍ଟ ବନାଯିବ, ସେମାନଙ୍କର ଏଇ ମାର୍କକୁ ନେଇକି, ଏଇ ଚାପ୍ଟରକୁ ନେଇକି ସେମାନଙ୍କର ମେରିଟ ଲିଷ୍ଟ ବନାଯିବ। ଆଉ ଏଠି ଆପଣଙ୍କର ଯୋଉ ସେକ୍ସନ 2 ରେ ଯୋଉ ରହିଲା, ସେକ୍ସନ 3 ଆଉ ସେକ୍ସନ 2 ରେ ସେକ୍ସନ 2, ଏଇ ଦିଟା ପେପର ନା, ଏଇ ଦିଟା ପେପର ବି ଆପଣଙ୍କର କେବଳ କ୍ୱାଲିଫାଇ ନେଚର ରହୁଛି। ତ ଆପଣଙ୍କର ମାର୍କ, ଆପଣଙ୍କର ଯୋଉ ମେରିଟ ଲିଷ୍ଟ ବନାଯିବ, ଏକୁ ନେଇକି ହିଁ ବନାଯିବ। ସେକ୍ସନ 1, ସେକ୍ସନ 2 ଏକୁ ନେଇକି ହିଁ ବନାଯିବ। Section 1 module 1, module 2, section 2 ର ମଡ୍ୟୁଲ 1, ମଡ୍ୟୁଲ 2। କ'ଣ ଏଥିରେ ରହିଛି ଦେଖନ୍ତୁ। ଆପଣମାନଙ୍କର ଯୋଉ ମାର୍କ କାଉଣ୍ଟ କରାଯିବ, ଆପଣଙ୍କର ଯୋଉ ମେରିଟ ଲିଷ୍ଟ କାଉଣ୍ଟ କରାଯିବ, ଆପଣଙ୍କର ଏଇ ଯୋଉ ରହିଲା 390, 390, ତ ଏଇ 390 ମାର୍କରୁ ହିଁ ଆପଣମାନେ କେତେ ମାର୍କ ରଖୁଛନ୍ତି, ତାକୁ ନେଇକି ହିଁ ବନାଯିବ। କେମିତି 390 ନା ମ୍ୟାଥରୁ ଆସିବ 30ଟା କ୍ୱେଶ୍ଚିନ୍, ରିଜନିଂରୁ ଆସିବ 30ଟା କ୍ୱେଶ୍ଚିନ୍, 60ଟା କ୍ୱେଶ୍ଚିନ୍। ତ ପର କ୍ୱେଶ୍ଚିନ୍କୁ ଆପଣଙ୍କର 3 ମାର୍କ ଲେଖା ହେଲା 180 ମାର୍କ। ତାପରେ ଇଂଲିଶରୁ ଆସିଲା 45ଟା କ୍ୱେଶ୍ଚିନ୍, ଜେନେରାଲ ଆୱାରନେସରୁ ଆସିଲା 25ଟା କ୍ୱେଶ୍ଚିନ୍, ଟୋଟାଲି ହେଲା 70ଟା କ୍ୱେଶ୍ଚିନ୍। ତ ପର କ୍ୱେଶ୍ଚିନ୍କୁ ଆପଣଙ୍କର 3 ମାର୍କ, 210 ମାର୍କ। ତ ଏଠି 180 ମାର୍କ, ଏଠି 210 ମାର୍କ, ଟୋଟାଲି 390। ତ ଆପଣଙ୍କର ଯୋଉ ମେରିଟ ଲିଷ୍ଟ ବନାଯିବ, ଯୋଉମାନେ ବି ମେରିଟ ଲିଷ୍ଟ ବନାଯିବ, ଏଇ 390 ମାର୍କକୁ ହିଁ ନେଇକି ମେରିଟ ଲିଷ୍ଟ ବନାଯିବ। ତ ଭଲ ରଖିବେ, ଆପଣମାନେ ଟାର୍ଗେଟ କରିବେ ମେରିଟ ଲିଷ୍ଟ, ଠିକ ଅଛି? ଆପଣମାନେ ଟାର୍ଗେଟ କରିବେ ଆପଣଙ୍କର ପେପର 1। ପେପର 1 ଆପଣଙ୍କର ଯୋଉ ରହିଛି, ସେଇଟା କେହି ବି କ୍ୱାଲିଫାଇ କରିପାରିବେ। ଆପଣଙ୍କର ଯୋଉ ମେନ୍ ଏକ୍ସାମ ରହୁଛି, ସେକ୍ସନ 1, ସେକ୍ସନ 2, ଏଇ ଦୁଇଟାକୁ ଆପଣମାନେ ବେସିକାଲି ମେନ୍ ଟାର୍ଗେଟ କରିବେ। ଆପଣଙ୍କ ଟାର୍ଗେଟରେ ଏଇ ସେକ୍ସନ 1, ସେକ୍ସନ 2 ରହିବା ଦରକାର। କାହିଁକି ନା ଏଇ ଯୋଉ 390 ମାର୍କ ରହୁଛି, ଏଇ 390 ମାର୍କକୁ ନେଇକି ହିଁ ଆପଣଙ୍କର ମେରିଟ ଲିଷ୍ଟ ବନାଯିବ। ତାପରେ ଆସିଲା ଯୋଉ ସେକ୍ସନ 2, ସେକ୍ସନ 2ରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଆସିବ 20 ମାର୍କ, ଆଉ ଆପଣଙ୍କର ଡାଟା ଏଣ୍ଟ୍ରି ଆସିବ କେତେ? ଡାଟା ଏଣ୍ଟ୍ରି ଆସିବ ଆପଣଙ୍କର 20 ମାର୍କ, 60 ମାର୍କ। ତ ଇଏ ମିଶିକି ଆପଣଙ୍କର 15 ମିନିଟ୍ ଆସିବ ଆପଣଙ୍କର ଡାଟା ଏଣ୍ଟ୍ରି ପାଇଁ। ଡାଟା ଏଣ୍ଟ୍ରି ଆପଣ କ୍ୱାଲିଫାଇ କରିବା ପାଇଁ କ'ଣ ଦରକାର?
ନା 27 words per minute ଆପଣମାନେ ଟାଇପ୍ କରିପାରୁଥିବା ଦରକାର। ତ ଯୋଉ ପିଲା 27 words per minute type କରିପାରିବ, ସେ ଏଠି ଡାଟା ଏଣ୍ଟ୍ରି କ୍ଲିୟର କରିପାରିବ। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜରୁ ଆସିବ 20 ମାର୍କ। ତ ଏଇ ଯୋଉ ଦିଟା ଭଲସେ ଦେଖନ୍ତୁ। ଏବେ ମୁଁ ଆକୁ ଗ୍ରୀନ୍ କରୁଛି। ମୁଁ ଯୋଉଗୁଡ଼ା ଗ୍ରୀନ୍ କଲି, ଆପଣମାନେ ତାକୁ ଦେଖନ୍ତୁ। ଏଇ ଯୋଉଗୁଡ଼ା ମୁଁ ଗ୍ରୀନ୍ କଲି, ଇଏ ବି ଆପଣଙ୍କର ସେକ୍ସନ 1 ଆଉ ସେକ୍ସନ 3। ଇଏ ସେକ୍ସନ 3 ଆପଣଙ୍କର ମଡ୍ୟୁଲ 1, ମଡ୍ୟୁଲ 2, ଇଏ ବି ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର ରହୁଛି। ମୁଁ ଆଉଥରେ ବାବୁକୁ ଭଲସେ ହାଇଲାଇଟ୍ କରିଦଉଛି। ଆପଣଙ୍କର କ୍ୱାଲିଫାଇଂ ନେଚର ରହୁଛି ଏଇତକ। ଇଏ ଆପଣଙ୍କର କ୍ୱାଲିଫାଇଂ ନେଚର ରହୁଛି, ଏଇତକ କ୍ୱାଲିଫାଇଂ ନେଚର ରହୁଛି। ଆପଣଙ୍କର ଯୋଉ ମେରିଟ ଲିଷ୍ଟ ବନାଯିବ, ଏକୁ ନେଇକି ଆପଣଙ୍କର ମେରିଟ ଲିଷ୍ଟ ବନାଯିବ। ଇଏ ବି ଆପଣଙ୍କର ରହୁଛି କ୍ୱାଲିଫାଇଂ ନେଚର। ପେପର 1 ବି ରହୁଛି ଆପଣଙ୍କର କ୍ୱାଲିଫାଇଂ ନେଚର। ତ ଆପଣମାନେ ମେନ୍ ଟାର୍ଗେଟ କରିବା ଦରକାର ଏଇ ଆପଣଙ୍କର ଯୋଉ ରହିଛି math, reasoning, English, general awareness. କିଛି ସିଲାବସ ଏଥିରେ ମଧ୍ୟ ଆଡ୍ ହେଇଛି। ପ୍ରୋବାବିଲିଟି, ଆପଣଙ୍କର ଯୋଉ ରହିଲା ଷ୍ଟାଟିଷ୍ଟିକ୍ସ, ଏସବୁ ଆପଣଙ୍କର ଆଡ୍ ହେଇଛି ଏଥିରେ, ଠିକ ଅଛି। ମୋଡ, ମିଡିଆନ ଏସବୁ କେମିତି ବାହାର କରିବେ, ଏଇଟା ଆଡ୍ ହେଇଛି। ଆପଣଙ୍କର ପ୍ରୋବାବିଲିଟି ଆଡ୍ ହେଇଛି ବା ସିଲାବସ ଆପଣଙ୍କର ଏଥିରେ ଏତିକି ଆଡ୍ ହେଇଛି। ବାକି ରହିଲା ଆପଣମାନେ ଜାଣିଲେ ଏକ୍ସାମ ପାଟର୍ନ। ତ ଏଇଠି ମୁଁ ଆପଣମାନଙ୍କୁ କହିବି ଭ୍ୟାକେନ୍ସିଜ। ଏଠି ଆପଣଙ୍କର 20,000 ପ୍ଲସ୍ ଭ୍ୟାକେନ୍ସିଜ ଆସିଛି। ହଟ୍ ଭ୍ୟାକେନ୍ସିଜ, ବହୁତ ସାରା ଭ୍ୟାକେନ୍ସିଜ। ଆଗରୁ ଏମିତି କେବେ ବି ଆସିନଥିଲା, 7,000, 8,000 ଏମିତି ଭ୍ୟାକେନ୍ସିଜ ଆସେ। ତ ଏଇ ଇୟର ପାଇଁ 20,000 ଭ୍ୟାକେନ୍ସିଜ ଆସିଛି। ଆପଣମାନେ ଆପ୍ଲିକେସନ ଷ୍ଟାର୍ଟ ହେଉଛି କେବେଠାରୁ? ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି 17/9/2022ରୁ 8/10/2022 ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଏକ୍ଜାମିନେସନ ଫି ଆପଣଙ୍କର 100 ଟଙ୍କା ଯେମିତି ଥାଏ, ସେମିତି ଆପଣମାନେ ଏକ୍ଜାମିନେସନ ଫି ଦେବେ। Credit card, debit card, net banking ଏସବୁରେ ଆପଣମାନେ ପେମେଣ୍ଟ କରିବେ, ଠିକ ଅଛି। ବାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଟାର୍ଗେଟ ଥିଲା କ'ଣ ନା ଆପଣଙ୍କର ସିଲାବସ୍, ଯୋଉଟା ମୁଁ ଆପଣମାନଙ୍କ ଭିଡ଼ିଓରେ ଜଣେଇଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯୋଉମାନେ ଆମର ଅନଏକାଡେମୀ ତରଫରୁ ପିଓ ପାଇଁ ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଅନଏକାଡେମୀ ତରଫରୁ ଆମର ଫାଉଣ୍ଡେସନ ବ୍ୟାଚ୍ ସେପ୍ଟେମ୍ବର 22ରୁ ଷ୍ଟାର୍ଟ ହେଇଛି। ତ 22ରୁ ଷ୍ଟାର୍ଟ ହେଉଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ, ଡେଫିନେଟଲି ଆପଣମାନେ ଏଥିରେ ଜଏନ୍ କରିପାରିବେ। ଆଉ ଯୋଉମାନେ ଚାହୁଁଛନ୍ତି SSC CGL ପାଇଁ ଆମର ଅନଏକାଡେମୀର ସବସ୍କ୍ରିପସନ ନେବା ପାଇଁ, ଯୋଉ ନମ୍ବର ରହିଛି ସେଥିରେ ଆପଣମାନେ ଆମକୁ ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଏ ଆମର ବିପିଓ ର ସ୍ପେଶାଲ ବ୍ୟାଚ୍, ଯୋଉଟା କି ସେପ୍ଟେମ୍ବର 22ରୁ ଷ୍ଟାର୍ଟ ହେଉଛି, ଠିକ ଅଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ, ଡେଫିନେଟଲି ଏଥିରେ ପରଚେଜ କରିପାରିବେ। ଯୋଉମାନେ ଅନଏକାଡେମୀ ଲାଇଟ୍ କରିକି ଗୋଟେ ନୂଆ ଫିଚର ଆଡ୍ ହେଇଛି ଆମର OPSC ରେ, ତ ଅନଏକାଡେମୀ ଲାଇଟ୍ ଯୋଉମାନେ ସବସ୍କ୍ରିପସନ ନେଉଛନ୍ତି, ସେ ଆପଣଙ୍କର 6 ମନ୍ଥର ଭ୍ୟାଲିଡିଟି ରହିବ 199 ରୁପିଜରେ, ଯୋଉଟା ଆପଣମାନେ ସମସ୍ତେ ଏଥିରେ ଆକ୍ସେସ୍ କରିପାରିବେ, ଠିକ ଅଛି। ସମସ୍ତେ ଏଥିରେ ଆକ୍ସେସ୍ କରିପାରିବେ। ଯିଏ ବି ଚାହିଁବ ଏଥିରେ ଆକ୍ସେସ୍ କରିପାରିବ। 199 ଦେଇକି ଆପଣମାନେ ଟେଷ୍ଟ ସିରିଜ, ଏଥିରେ କେବଳ ଟେଷ୍ଟ ସିରିଜ ପ୍ରୋଭାଇଡ କରାଯିବ, ଫୁଲ ଲେନ୍ଥ ଟେଷ୍ଟ। ଆପଣମାନେ ଟେଷ୍ଟ ସିରିଜକୁ ଅନଲକ୍ କରିପାରିବେ, ଯାହାର ଭ୍ୟାଲିଡିଟି ରହିବ ଆପଣଙ୍କର 6 ମନ୍ଥ, ଠିକ ଅଛି। ତ ଇଏ ଥିଲା ଡିଟେଲ ଇନଫର୍ମେସନ, ଯୋଉଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଲି। ବାକି ରହିଲା OPSC plus ଓଡ଼ିଶା ଟିଚିଂ ଏକ୍ସାମ, ୟା ପାଇଁ କମ୍ବୋ କରିକି ମଧ୍ୟ ଆପଣମାନେ ସବସ୍କ୍ରିପସନ ନେଇପାରିବେ। ଯଦି ଆପଣମାନେ OPSC plus ଓଡ଼ିଶା ଟିଚିଂ ଏକ୍ସାମ ପାଇଁ ସବସ୍କ୍ରିପସନ ନେଉଛନ୍ତି, 6 ମନ୍ଥ ଅଛି, 1 ଇୟର ଅଛି, କମ୍ବୋ କରିକି ମଧ୍ୟ ଆପଣମାନେ ସବସ୍କ୍ରିପସନ ନେଇପାରିବେ, ଠିକ ଅଛି। ଡିଟେଲ ଇନଫର୍ମେସନ ପାଇଁ ଆପଣମାନେ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 7205067468। ଆପଣମାନେ ଏ ନମ୍ବରରେ ଡାଇରେକ୍ଟଲି ମଧ୍ୟ କଣ୍ଟାକ୍ଟ କରିବେ।